ଭୁବନେଶ୍ୱରର ସାଇ ଆନନ୍ଦ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଯାଇଛି ଶ୍ରୀଗମ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ କାର୍ଯ୍ୟାଳୟ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ତାକୁ ଲିଭାଇବା ପାଇଁ ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। କବୋର୍ଡ ଆଉ ଇଣ୍ଟେରିୟର ଯୋଗୁଁ ଅନେକ ସମୟ ଧରି ନିଆଁ ଲାଗିଥିଲା। ବିଦ୍ୟୁତ୍ ସଂଯୋଗ ନ କଟିବାରୁ ନିଆଁ ଆୟତ୍ତ କରିବା ସମ୍ଭବପର ହୋଇପାରିନଥିଲା। ବହୁ ଦାମୀ ଜିନିଷ ଜଳିପଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଶେଷରେ ଆୟତ୍ତ କରିବାରେ ସଫଳତା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲା ବେଳକୁ କେତେ କ୍ଷୟକ୍ଷତି ହୋଇସାରିଥିଲା?
ଦେଖନ୍ତୁ, ଯୋଉ ଭୁବନେଶ୍ୱର ଯୋଉ ସାଇ ଆନନ୍ଦ କମ୍ପ୍ଲେକ୍ସ ରହିଛି, ସେଠାରେ ହଠାତ୍ ଅଗ୍ନିକାଣ୍ଡ ହେଇଥିଲା। ବିଳମ୍ବିତ ରାତିରେ ଯୋଉ ରହିଥିଲା ଶ୍ରୀରାମ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ ଯୋଉ କାର୍ଯ୍ୟାଳୟ ରହିଥିଲା, ସେଠାରେ ନିଆଁ ଲାଗିଥିଲା ଏବଂ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ନିଆଁକୁ ଲିଭେଇ ପାରିନଥିଲେ। ଦୁଇ ଦୁଇଟି ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳକୁ ଯିବାକୁ ପଡିଥିଲା। ତେବେ ଯେହେତୁ କବର୍ଡ ଆଉ ଇଣ୍ଟେରିୟର ଅଧିକ ଥିଲା, କାମ ହେଇଥିଲା, ସେଥିପାଇଁ କି ନିଆଁଟି ହଠାତ୍ ବ୍ୟାପିଥିଲା। ଏବଂ ବଡ କଥା ହଉଛି, ପାଣି ପକେଇବା ପୂର୍ବରୁ ମଧ୍ୟ ଗୋଟେ ବଡ ଜିନିଷ ଦେଖିବାକୁ ମିଳିଥିଲା ଯେ ବିଦ୍ୟୁତ ସଂଯୋଗ ମଧ୍ୟ କଟି ନଥିଲା, ଯୋଉଥିପାଇଁ କି ଆଉ ନିଆଁ ଟିକେ ଅଧିକ ହୁଏତ ଜଳି ପାରିଥାନ୍ତା ବା କରେଣ୍ଟ ଯୋଗୁଁ ଆଉ କିଛି କ୍ଷୟକ୍ଷତି ହେଇପାରିଥାନ୍ତା। ସେଥିପାଇଁ ନିଆଁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ କରେଣ୍ଟ କାଟିଲା ବେଳକୁ ମଧ୍ୟ ଲେଟ୍ ହେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 2:30ରୁ ପାଖାପାଖି ଦିନ 3ଟା ପର୍ଯ୍ୟନ୍ତ, ରାତି 3ଟା ପର୍ଯ୍ୟନ୍ତ ସମୟ ଲାଗିଥିଲା। ଏବଂ ସେଠାରେ ଯଦି ଦେଖିବା, ଦ୍ୱିତୀୟ ମହଲାରେ ଯେହେତୁ ଥିଲା, ସେଥିପାଇଁ କି କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। କିନ୍ତୁ ବହୁତ ଗୁଡିଏ ଯୋଉ କୁହାଯିବ ଯେ ଦାମୀ ଜିନିଷପତ୍ର ମଧ୍ୟ କ୍ଷୟକ୍ଷତି ହେଇଛି ଏବଂ ନିଆଁଟି ଗୋଟିଏ ମହଲାରୁ ଆଉ ଗୋଟେ ମହଲାକୁ ମଧ୍ୟ ବ୍ୟାପିଥିଲା। ତେବେ ଯେହେତୁ ନିଆଁକୁ ଆୟତ୍ତ କରାଗଲା ଏବଂ ସକାଳ ସମୟରେ ବର୍ତ୍ତମାନ ଜଣା ପଡୁଛି ଯେ କାହିଁକି ନିଆଁ ଲାଗିଥିଲା, ହଠାତ୍ କାହିଁକି ନିଆଁ ଲାଗିବ, କାହିଁକିନା ବିଭିନ୍ନ ସମୟରେ କୁହାଯାଏ ଯେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗୁଛି, ଏସି କାରଣରୁ ନିଆଁ ଲାଗୁଛି, କିନ୍ତୁ ଶୀତ ଦିନ ତ ଏସି ଲାଗିନଥିଲା। ତ ନିଆଁ କେମିତି ଲାଗିଲା ତାକୁ ନେଇ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଉଛି ଏବଂ କୁହାଯାଉଛି ଯେ ସର୍ଟ ସର୍କିଟ କଥା କୁହାଯାଉଛି, କିନ୍ତୁ ସହଜରେ ତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ସର୍ଟ ସର୍କିଟ ସାଧାରଣତଃ ଏସିରୁ ହେଇଥାଏ ବୋଲି ବିଭିନ୍ନ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଏ, କିନ୍ତୁ କୌଣସି ପ୍ରକାର ଏସି ଚାଲିନଥିଲା, ରାତିରେ ଅଫିସରେ କିଏ ନଥିଲେ, ତ ନିଆଁ କୋଉଠୁ ଲାଗିଲା ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।